ଛୋଟ ସିଟି ଭିତରେ କେତେ ବଡ଼ ବସ୍ ଷ୍ଟାଣ୍ଡ, ପୁରା ରେଲୱେ ଷ୍ଟେସନ ଭଳିଆ ପ୍ଲାଟଫର୍ମ ସିଷ୍ଟମ ସବୁ। ଏଟା ଗୋଟେ
ଭଳିଆ ତାର ଖୁଆଇବ କହିଛି ଲଛା ପରଟା ସାଙ୍ଗକୁ ଚିକେନ କରି।
ଲକେଇ ଖୁଆଇବ ଚିକେନ।
ଛାଡ଼, ମୁଁ ଚିକେନ କରି ସାଙ୍ଗରେ ଲଛା ପରଟା ଜଞ୍ଜାଳ।
ସ୍କେଟିଂ ବନେଇବା ପାଇଁ ପୁରା ହିରୋ ହେଇଗଲେ।
ପୁରା ହିରୋ ଦେଖାଯାଉଛି ବ୍ଲାକ୍।
नहीं अंकल, पूरा हीरो दिख रहा है ना?
फिटिंग बढ़ता है।
हाँ।
जैसा।
ଚିକେନ ଝାଳ କହୁଥିଲା, ପଞ୍ଜାବୀ ଚିକେନ ବନେଇଥିଲା ପରା।
ଆମ ମ୍ୟାନେଜର ଗୋଟେ ଅଛି, ତରକାରୀ ଏରକ ରାନ୍ଧନ୍, ପୁରା ପିତା ଲାଗୁଛି, ଖାଇ ହେଲାନି, କିଛି କରି ହେଲାନି। ଖାଲି ଭାଷଣ ତାଙ୍କର ଅଧିକା ବଡ଼ ଦରକାର, ମୁଁ ଭଲସେ ରାନ୍ଧିବି। ପୁରା ଶୁଖିଲା ତରକାରୀ କରିଦେଇଛନ୍, ଖାଇ ତ ହେଲାନି। ପେଟ ଦେଖୁ, ପେଟକୁ ଟିକେ ଦେହ।
ତ ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ତ ଆଜି ଆମ ସାଥିରେ କେହି ନାହିଁ, ଦେଖିପାରୁଥିବେ ଆମେ ଦି ଜଣ ମାନେ ସ୍କେଟିଂ ଶିଖିବା ପାଇଁ ଅଲଗା ଜାଗା ଯାଉଛନ୍ତି। ତ ଆଜି ଆମେ
ପ୍ରଫେସନାଲ ସ୍କେଟିଂ ଶିଖିବା ପାଇଁ ଯାଉଛନ୍ତି।
ହଁ, ତ ଆମେ ଚାଲୁ ଏବେ ବସ୍ ଷ୍ଟାଣ୍ଡ, ଏବେ ଚୁଟି କାଟିବା ପାଇଁ ଯିବା। ତ କାଟିବାନି, ଚୁଟି ଛାଡ଼ିଦେବା ତ।
ଯଦି ଫାଙ୍କା ଥିବ କାଟିବି, ନହେଲେ କାଟିବିନି। ଚୁଟି ଛାଡ଼ିଦେଇକି ପୁରା ମାନସିକ ରଖିଦବା, ଯେବେ ଭାଇରାଲ ହବା ସେବେ କାଟିବା।
ନହେଲେ କାଟିବାନି, ବାବା ହେଇଯିବା।
ଓକେ, ମୁଁ ତୁମ ଭବିଷ୍ୟତ ଦେଖିପାରୁଛି। ତମ ଭବିଷ୍ୟତ ଦେଖୁଛ କେମିତି? ଏଇଭଳିଆ ତୁମ ଭବିଷ୍ୟତ। ଓକେ, ମନେ ଅଛି ଦିନେ ମୁଁ ଏଇ ହୋଟେଲର ମାଲିକ ଥିଲି।
ଥିଲୁ, ଏବେ କିନ୍ତୁ ତୁ ତାହାର ସିକ୍ୟୁରିଟି ଗାର୍ଡ ଅଛି।
ଏବେ ବି ମୁଁ ଏଇ ହୋଟେଲର ମାଲିକ ଅଛି, କିନ୍ତୁ ମାନେ କ'ଣ କରିବି ଆଉ, କିଛି ଅସୁବିଧା ହେବାରୁ ମୁଁ ଆଉ ଯାଉନାହିଁ। ମାଲିକ ବୋଲି ମୁଁ ଜଣାଉନାହିଁ।
ଜଣଉନାହିଁ, କିନ୍ତୁ ତୁ ଏବେ ସିକ୍ୟୁରିଟି ଗାର୍ଡ ହେଇ ଠିଆ ହବୁ। ଏଇ ଦେଖ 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 ମାଲିକ।
ତ ଏମିତି ଏଠି ଚାରିଟା ଛକ ରହିଛି। ଆଗରେ ଗୋଟେ, ଆମେ ପଛପଟୁ ଯୋଉଟା ଆସୁଛେ ସେଟା ଗୋଟେ, ଏପଟେ ଗୋଟେ ଛୋଟିଆ ଗଳିଟା ଯାଇଛି, ଆଉ ଏଟା ହେଉଛି ବସ୍ ଷ୍ଟାଣ୍ଡକୁ ରାସ୍ତା। ଦେଖିବାର ତ ବସ୍ ଆସୁଛି।
ପିନ୍ଦଳା, କିଛି ଦେ, ମାଉସୀଙ୍କି ଦେ, କିଛି ସାହାଯ୍ୟ କର। 10 ଟଙ୍କାଟେ ଦେ। ଯା ହଉ, ତ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ସାମ୍ନାରେ। ତ ଏବେ ଚାଲୁ।
ଆହୁରି ଆଗକୁ ଅଛି।
ଏଠି ଆଗର ଟିକେ ଆଉ। ତ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ସାମ୍ନାରେ। ତ ଚାଲଜେ ଦେଖିବା, ଦେଖଉଛି ଆପଣମାନଙ୍କୁ ଏଇ ବସ୍ ଷ୍ଟାଣ୍ଡର ଫ୍ରଣ୍ଟ ଲୁକ୍ ଆଉ
ଆମ ଆମ ସେପଟକା ବସ୍ ଷ୍ଟାଣ୍ଡ, ଏପଟକା ବସ୍ ଷ୍ଟାଣ୍ଡ ଭିତରେ ଫରକ କ'ଣ? ମାନେ ଫରକ ମାନେ କ'ଣ, ଏ ସିଟିଟା ବେଶୀ ବଡ଼ ସିଟି ନୁହଁ।
ଫରକ କଣ?
ଯେମିତି ଆମ ବାଲେଶ୍ୱର ସିଟି, ମୟୂରଭଞ୍ଜରେ ଯେମିତି ବାରିପଦା ସିଟି, ସେଇଭଳିଆ ସିଟି ଇଏ।
ଛୋଟ city।
କିନ୍ତୁ ତାଙ୍କ ବସ୍ ଷ୍ଟାଣ୍ଡ ଆଉ ଏପଟକା ବସ୍ ଷ୍ଟାଣ୍ଡ ଭିତରେ ଫରକ ଦେଖନ୍ତୁ ଆପଣ, ତାପରେ ଆପଣ ଡିସାଇଡ୍ କରିବେ କୋଉଟା ଭଲ, କୋଉଟା ଖରାପ।
ଏଇଟା ଦେଖିପାରୁଥିବେ ଆମର ବସ୍ ଷ୍ଟାଣ୍ଡ, ଏଇଟା ପୁରା ବସ୍ ଷ୍ଟାଣ୍ଡ।
କହୁଛି ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ସିଟି।
ଏବେ ଯାହା ବି ହେଇନାହିଁ, ହଉଛି।
ଏବେ ହଉଛି, ଏବେ ହେଇଯାଇଛି ନା କ'ଣ, ସେ ବି ଏତେ କାମ ସରିନାହିଁ। ଏଠି ଦେଖ, କର୍ଣ୍ଣାଟକରେ ମାନେ ଛୋଟ ସିଟି ଭିତରେ କେତେ ବଡ଼ ବସ୍ ଷ୍ଟାଣ୍ଡ, ପୁରା ରେଲୱେ ଷ୍ଟେସନ ଭଳିଆ ପ୍ଲାଟଫର୍ମ ସିଷ୍ଟମ ସବୁ। ଏଟା ଗୋଟେ 7 ନମ୍ବର, ସେଠି ଏମିତି
ଯିଏ ଯାହାର ନମ୍ବର ଲେଖା ହେଇଛି, କେଡି କେ ବସ୍ ଯିବ ସବୁ ଲେଖା ହେଇଛି।
ଲେଖା ହେଇଛି।
ତ ବର୍ତ୍ତମାନ ଆପଣଙ୍କୁ ତ ବସ୍ ଷ୍ଟାଣ୍ଡ ଦେଖିଲୁ, ଏବେ ଯାଉଛେ ଚୁଟି କାଟିବା ପାଇଁ। ତ ଯଦି ଦୋକାନ ଖୋଲା ଥିବ ତ ତାହେଲେ କାଟିବା, ନହେଲେ ନାହିଁ ରୁମକୁ ପଳେଇବା।
ନହେଲେ ନାହିଁ।
ଜଞ୍ଜାଳିଆର ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ, କ'ଣ କହୁଥିଲା?
ସେ କହିଲେ, "ଭାଇ, ତୁମେ ଡ୍ୟୁଟି ଯିବନି କି?" ମୁଁ କହିଲି, "ଡ୍ୟୁଟି 11ଟା ବେଳେ ଅଛି।" ଆଉ ନା, ଏଠି କାହିଁକି କରୁଛ? ମୁଁ କହିଲି, ଏଇଠି ଆସିଥିଲୁ ବୁଲି ବୁଲି ସକାଳୁ ସକାଳୁ। ନା, ଚା ଫା ପିଇଛ? ମୁଁ କହିଲି, ହଁ, ପିଇଛି ଚା। ନେଇ କହିଲେ, ହଉ ତାହେଲେ ଠିକ୍ ଅଛି, ଯାଅ ବୁଲିକି ପଳାଅ।
ଯାଉ, ତୋର ଗୋଟେ ସବସ୍କ୍ରାଇବର ଦେଖା ହେଲା ତ ବହୁତ କେତେ ଖୁସି ଲାଗିଲା କହ।
ସିଏ ଏକ ତ ମୋ ସବସ୍କ୍ରାଇବର, ଆମ ଦି ଜଣଙ୍କର ସବସ୍କ୍ରାଇବର ବି, ଆଉ ସେ ମୋ ଗେଷ୍ଟ ବି, ମାନେ ରେଗୁଲାର କଷ୍ଟମର ସିଏ।
ରେଗୁଲାର।
ମୁଁ ମାନେ ସେ ଆସିବେ ମାନେ ଆମ ହୋଟେଲକୁ ମୁଁ ହିଁ ତାଙ୍କୁ ଦେବି ଖାଇବା ପାଇଁ, ଆଉ କାହା ପାଖରୁ ସେ ନେବେନି ଖାଇବା ପାଇଁ।
ତୋ ହାତରେ ସୁନା ଚାନ୍ଦି ଲାଗିଛି, ଆଉ ସେ ତୋରି ହାତରେ ଖାଇବ ଆଉ।
କାହାକୁ କେମିତି ଭଲ ଲାଗେ, ଆଉ ଯେମିତି ତମର ବି କିଛି ଅଛନ୍ତି।
ମୋର ଛାଡ଼, ମୋ କଥା କହୁଛୁ କେମିତି?
ବସ୍ ଆଇଲା, କୁଟି ଦବ, ପଳେଇ ଆସିବ।
ନା, କୁଟିବନି, ଏ ଟେମ୍ପୁ ଅଛି ଏତେ ଗୁଡ଼ା, ନେଇକି ଯିବ ମୋତେ ହସ୍ପିଟାଲ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଚୁଟି କାଟିବା ପାଇଁ ଦୋକାନରେ। ମୋ ଭାଇ ଅଛି ନା ନାହିଁ ଦେଖିବା। ଯଦି ମୋ ଭାଇ ଥିବ ତାହେଲେ କାଟିବି, ନହେଲେ କାଟିବିନି, ପଳେଇବି।
ଆକ୍ଚୁଆଲି ଏଇଟା ଲକି ଭାଇଙ୍କ ପସନ୍ଦର ଦୋକାନ, ମୋ ପସନ୍ଦର ଦୋକାନ ଇଏ ନୁହଁ, ମୋର ଅଲଗା। ତମ ଭାଇ ନାହିଁ।
ତ ବର୍ତ୍ତମାନ ଆମେ ଚୁଟି କାଟିକି ଆସିଗଲୁ। ତ ଏବେ ଖାଇବା ପାଇଁ ବସୁଛୁ। ଟାଇମ୍ ବି ହେଲାନି 10ଟା। ତ ଜଞ୍ଜାଳିଆ ତାର ଖୁଆଇବ କହିଛି ଲଛା ପରଟା ସାଙ୍ଗକୁ ଚିକେନ କରି।
ଲକିଆଇ ଖୁଆଇବ ଚିକେନ।
ଛାଡ଼, ମୁଁ ଚିକେନ କରି ସାଙ୍ଗରେ ଲଛା ପରଟା ଜଞ୍ଜାଳିଆ ଖୁଆଇବି। ଜଞ୍ଜାଳିଆ ଖାଇସାରିଲେ କହିବ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଆମ ଖାଇବା ଆସି ପହଞ୍ଚିଲେଣି। ଜଞ୍ଜାଳିଆ ନାଇଁ ଆଖ ପାଖ ଖାଇବ ବୋଲି କିନ୍ତୁ ହଉଛି। ଜଞ୍ଜାଳିଆ, ଏ ଧୀରେ ଧୀରେ ଖା। ଲଛା ପରଟା, ଚିକେନ କରି ରେଡ଼ି। ତ ଏବେ ଆମେ ଚୁଟି କାଟିକି ନାସ୍ତା ବି କରିସାରିଲୁ। ଜଞ୍ଜାଳିଆ, ଖାଇଲୁ କ'ଣ କହ?
ଖାଇଛି ଭାଇ, 5ଟା ଏକାଥରେ ପରଟା ଖାଇଛି।
ଲଛା ପରଟା ଖାଇଛୁ, ପରଟା ନୁହଁ, ଲଛା ପରଟା।
ଲଛା ପରଟା 5ଟା।
ଲଛା ପରଟା ସାଙ୍ଗକୁ ଚିକେନ କରି ଦବେଇ ଦେଇଛି। ବିଲ୍ଟା କିନ୍ତୁ ମୁଁ ପେଡ୍ କରିଛି, ସତ କହ ଏଠି।
ହଁ, ବିଲ୍ଟା ଲକିଆଇ ଦେଇଛନ୍ତି, କିନ୍ତୁ ତା ଚୁଟି କାଟା ବିଲ୍ଟା ମୁଁ ଦେଇଥିଲି। ସେଠି ହିସାବଟା ବରାବର ହେଇଯାଇଛି ହେଲା।
ଏଇଟା ବି କହିବା ଗୋଟେ ବଜା ଛୁଆ, ଏଇଟା ଗୋଟେ କହିବା ନିହାତି ଦରକାର ଥିଲା।
ଭଜା ତ ମାନେ ତୁମେ ଦେଲ, ତୁମେ କହିଲ, ମୁଁ ଦେଲା ବେଳକୁ ମୁଁ କହିବିନି ତ।
ଏଇଟା ଗୋଟେ ଅଲଗା କଥା ପରେ।
ଗୋଟେ କାମ କରିବା ଚାଲ, ଡ୍ୟୁଟି ଟାଇମ୍ ହେଇଗଲାଣି, 10:30 ବାଜିଲାନି ଏବେ। 11ଟା ବେଳକୁ ଡ୍ୟୁଟି, ଆମେ ଭାବୁଛୁ ଅଟୋ ଧରିକି ପଳେଇବା।
ତ ଏବେ ଆମେ ଅଟୋ ଧରିକି ଏଠି ପୁରା ହୋଟେଲକୁ ଯିବା। ହୋଟେଲ ଚୁଟି ସିନା ତୁ କାଟି ଆଇଲୁ, ମୁଁ ଗୋଟେ ଭୁଲ କରିଦେଇଛି।
କିସଟା?
ତା ମୋବାଇଲ ଚାର୍ଜ ବସେଇଛି, ସୁଇଚ୍ ଦେଇତେ ଭୁଲି। ମୁଁ ଏବେ ଉଠିକି ଯେତେବେଳେ ଦେଖିଲି ବୋଲି ସୁଇଚ୍ ଦେଇନାହିଁ, ମୋ ମନଟା କେମିତି ହେଉଥିବ ତୁ ଭାବ।
ମୋବାଇଲ ଆଣି ନାହିଁ, ଛାଡ଼ି ଦେଇକି ପଳେଇ ଭାବ।
ତୁ ମୋବାଇଲ ଛାଡ଼ି ଦେଇ ପଳେଇ ଏବେ ନେଇ I, ମୁଁ ଯେ ଚାର୍ଜର ବସେଇକି ସୁଇଚ୍ ଦେଇନାହିଁ। ବେ ମାରା, ତୁ କାଲି ରାତିରେ କେଠି ଯାଇଲୁ ବେ? କାଲି ରାତିରେ ଯାଇଥିଲୁ କାଡ଼?
କାଲି ରାତିର ଇଏ ଝାଡ଼ା ଯାଇଛି।
ଝାଡ଼ା ଯାଇଛି ମାନେ ଗୋଟେ ଘଣ୍ଟା?
ଗୋଟେ ଘଣ୍ଟା ଝାଡ଼ା ବସିଛି, ତାପରେ ଯାଇକି ଆଇଛି। ଆମେ ଖୋଜୁଛେ ଆଉ।
ଶଙ୍କରାଇ ତାହେଲେ ଠିକ କହୁଥିଲା, ସେ କେଇଠି ବସିଥିବ, ତୁମେ ଦେଖି ପାରିନ, ପଳେଇ ଆଇଯିବ ଆଉ।
ବାଥରୁମ ଭିତରେ ବସିଥିଲେ ତାକୁ କେମିତି ଦେଖିବ?
ହଉ ଚାଲ, ଏବେ ଆଜି ରବିବାର, ପିଆଜ ଜଲ୍ଦି ଢାଳ, ତେଲୁଗୁ ଯିବା, ପିଆଜ ଛଡ଼େଇବା ଆଉ।
ଆଜି ବହୁତ କାମ।
ଜଲ୍ଦି ଜଲ୍ଦି ଜଲ୍ଦି।
ସଣ୍ଡେର ସମସ୍ତଙ୍କର ଛୁଟି, କିନ୍ତୁ ଆମର ସଣ୍ଡେର
ଆମର ଫୁଲ ରେସ୍।
ଯିବା, ଡ୍ରେସ୍ ଆଣିବା। ସଂକ୍ରାନ୍ତି ତାଙ୍କର ଡ୍ରେସ୍ କ'ଣ ଆଣିବେ, ତାଙ୍କୁ ଟିକେ ଦେଖିବା, ଆଣିବା ଆଉ। ଏଇଠି ଆଗରେ ଦୋକାନ, ଚାଲ ଯିବା। ଏଇଠି କାକା ଆମର ଏଠି ଆଇଛି। କିସ ହେଇଛି କାକା?
ମାଲିକ ଦି ଜଣ ସାରା ମାଲିକ ଆଇଛନ୍ତି, ଜଲ୍ଦି ପଳେଇ ଆସ।
ଆଉ ଚାଲ ଯିବା, ଆସ, ଡ୍ରେସ୍ ନେଇ ନେଇ ପଳେଇବା। ହଉ ଯାଅ, ତୁମେ ଯାଅ। ଏଇଠି ଲୋକେଇ ଅଛନ୍ତି, ଏଇଠି ଶଙ୍କରାଇ।
ये थोड़ा दूसरा कलर दिखाइएगा।
ଶଙ୍କରା ଭାଇ ଆମର ପୁରା ପ୍ରଫେସନାଲ ସ୍କେଟିଂ ବନେଇବା ପାଇଁ ପୁରା ହିରୋ ହେଇଗଲେ।
ପୁରା ହିରୋ ଦେଖାଯାଉଛି, ବ୍ଲାକ୍।
नहीं अंकल, पूरा हीरो दिख रहा है ना?
फिटिंग बढ़ता है।
हाँ।
ये जैसा कितना भी बड़ा आदमी चौड़ा रहने बढ़ जाता है।
प्रोफेशनल स्केटिंग बॉय। ହସ ଦେଖ ଶଙ୍କରା ଭାଇ।
ହସ କ'ଣ? ठीक है, ये दे दो अंकल, वो पेंट लेके कल आने के ତ ବର୍ତ୍ତମାନ ଶଙ୍କରା ଭାଇ ତାଙ୍କର ଡ୍ରେସ୍ ନେଇକି ଗଲେ, ଶଙ୍କରା ଭାଇ ଖୁସି ହେଇଯାଉଛନ୍ତି।
नहीं, कल आ जाता, कल आ जाता।
ଆଉ ଗୋଟେ ତାଙ୍କର ରହିଗଲା କ'ଣ?
ଖୋଲି ଦିଅ, ଡ୍ୟୁଟି ଡ୍ରେସ୍ ପିନ୍ଧ।
ନା, ସେ ଡ୍ୟୁଟିର ନାହାନ୍ତି ବା ଛୁଆ, ସେ ପୁରା ହିରୋ ହେଇଗଲେ ଶଙ୍କରା ଭାଇ ଆମର।
ରବାଇ ବନେଇଛି ଚିକେନଟା, ଦେଖାଅ କେମିତି ହେଇଛି।
ହଁ ଭାଇ, ତମେ ନା ଚିକେନ ବାଡ଼ିଛ, ଜଞ୍ଜାଳେ ଆଜି ଦେଖିବ ଖାଇବ, ସେ ଆଉ ଦୁଇଟା ତିନିଟା ବଲ୍ ନେଇକି ଲୁଚିକି ନେଇଯିବ।
ହଁ, ଗୋଟେ ଗୋଟେ ବଲ୍ ଭାଗରେ ପଡୁଛି, ମୁଁ ଦିଟା ତିନିଟା ବଲ୍ କେମିତି ନେବି?
ଦେଖ ଏଠି କେଟା ବେଶୀ ବାଡ଼ା ହଉଛି ଦେଖ।
ଆଜି ଦେଖାଯିବ ରବାଇ ଚିକେନ ଭଲ ବନେଇଛି ନା ବାବାଇ ଆଗଥର ଭଲ ବନେଇଥିଲା। ରବାଇ, ବାବାଇ ଯଦି ଖରାପ ବନେଇଥିବ ତା ପାଇଁ ଦଣ୍ଡ ବିଷ।
ଚିକେନ ଝାଳ ବନେଇଥିଲା।
ଚିକେନ ଝାଳ କହୁଥିଲ, ପଞ୍ଜାବୀ ଚିକେନ ବନେଇଥିଲା ପରା। କାକା, ତୁମେ କିସ ଆଜି ରୁଟି କାରି ଏକା ନେଇକି ଖାଇ ଦଉଛ? ଓହୋ, ସବୁ ଯିଏ ଯାହା ତରକାରୀ ନେଇ ଆଇଲ, ମୋର କାଇଁ? ମୁଁ ନେଇ ନାହିଁ, ମୁଁ ନେଇ ନାହିଁ ତରକାରୀ।
ତୁ ହଉଛୁ ସ୍ୱାର୍ଥପର, ତୁ ଚିକେନ ପାଇଁ ଆଜି ପଟି ବଦଳେଇ ଦେଲୁ।
ମୁହଁଟା ଭଲ ଦେଖା ହଉଛି ବା ଆଜି। ତ ମୁହଁ ଆଜି କିସ ଦୁଇଟା ଦିଶି ମତେ।
ହଁ, ଇଧର ପାର୍ଟି, ଅଦର ପାର୍ଟି।
ଇଧର ପାର୍ଟି, ଅଦର ପାର୍ଟି।
ଆକଡ଼େ ପାର୍ଟି।
ଆକଡ଼େ ପାର୍ଟି, ଆକଡ଼େ ପାର୍ଟି, ଇଧର ପାର୍ଟି, ଆକଡ଼େ ପାର୍ଟି।
ନା, ଏଟା ତ ମୁଁ ନୂଆ ବାହାର କଲି।
କିସ ବାହାର କେଜୁ?
ସେ ନୂଆ ବାହାର କେଜି ପରା କିସ, ଇଧର ପାର୍ଟି, ଆକଡ଼େ ପାର୍ଟି। ଶିବା, ମୋ ପାଇଁ ଟିକେ ରାଇସ୍ ନେ, ଖାଲି ଏତିକି, ସେଇ ତରିଟାରୁ ନେଇନେ ଏତିକି, ମୁଁ ସେଠୁ ପ୍ଲେଟରେ ନେଇନେବି। ଆଜି ତୁ କେତେ ଖୁସି ଚିକେନ ଦେଖିକି?
ଆଜି ବହୁତ ଦୁଃଖ ଅଛି। ରଫାଇ ଏରକ ବନେଇଛ, ଦେଖିଲାକୁ ଅସ୍କରା ନାଗୁଛି।
ମୋ ଆଗ ତୁ ଏମିତି
ଖାଇତେ ଇଚ୍ଛା ହଉନି, ଦେଖିଲାକୁ ଅସ୍କରା ନାଗୁଛି। ହେଲା ଖାବ କିସ?
ସେ ଭାଇ, ଚିକେନ କରିଛୁ ଆଜି ହେଇଛି, ତତେ କେମିତି ଲାଗୁଛି କହ?
କାଲି ଡାଇରିଆ ହେଇଥିଲା, ଆଜି ଚିକେନ ଖାଉଛି, କାଲି ବାତ ଅମ୍ବଳ ହବ।
ନା, ତୁ ବା କଥା କୁହା ଶିଖିନୁ। ସେ ଭାଇ, ତୁ କେତେ ଖୁସି ଆଜି ଚିକେନ ପାଇକି?
ବହୁତ ଖୁସି। କଞ୍ଚା ରକ ଗୋଟେ ନେଇଛି, ଟିକେ ରାଇସ୍ ନେଇଛି ଆଉ କାରି ନେଇଛି, ତାପରେ ଖାଇବି, ଦେଖିବା କଣ ହଉଛି।
ବାସ୍ ବାସ୍।
ତ ଦେଖିପାରୁଥିବେ, ଆମ ଚିକେନ କାରି ଆସିଗଲା, ଭାତ ବି ଆସିଗଲା। ଜଞ୍ଜାଳିଆ ଚୋରି କରି କିସ ନେଇ ଆଇଛି, ରୁଟି ନେଇ ଆଇଛି ଚୋରି କରି। ଦେଖିବା ଆଉ କିସ କରିକି ନେଇ ଆଇଛୁ, କାହାକୁ କହିକି ଆଣିଛୁ କହ, ତେନେ ମୁଁ ପଚାରିବି ତାକୁ।
ଶିବାଇକୁ ପଚାର, ଶିବାଇ ଦେଇଛି ମତେ ମାରିକି।
ବେ ଶିବୁଆ, ତୁ ତାକୁ ରୁଟି ଦେଇଛୁ?
ହେଲା ହେଲା, ଜାଣିପାରିଲ ତ ଆଜିକାଲି ଚୋର କିଏ?
ବସିକି ଖାଇବ କେନେ ସିଏ? ଏ ଠିଆ ହେଇକି ଗୋଟେ ରୁଟି ଦେଇଛି, ରୁଟି ଖାଉଛି ତାର। ଆଉ କଣ କହିବ? ଚିକେନ କରି ଟିକେ ଦେ ମତେ।
ଏଟା କି? ଏଟା ତାହେଲେ ମୁଁ ନେଇ ନଉଛି।
ଖାଉ ସକାଳେ।
ନା, ମତେ ଆଉ ସେପଟେ ପିଆଜ ଭଲ ଭଲ ରଖିନି, ପିଆଜ ଭଲ ଭଲ।
ମୁଁ ଗୋଟେ ପିସ୍ ନେଇକି ଆଇଛି।
ପୋଡ଼ା ରୁଟି ନେଇକି ଆଇଛି, ପୋଡ଼ା ରୁଟି ନେଇକି ଆଇଛି, ଚିକେନ ପିସ୍ ଗୋଟେ ନେଇକି ଆଇଛି। ଏଟା ଚିକେନ, ଏଟା କାହାର କରି? ଏଟା ଜଞ୍ଜାଳ, ତୁ ରାଗି ଯାଉଛୁ କଣ ପାଇଁ? ତୁ ଖାଉଥିଲୁ।
ମୁଁ ଲେମ୍ବୁ ରଖିକି ଆଇଲି ଫ୍ରିଜରେ, ଆଉ କିଛି ଏତିକି ରଖିଲି ଛୁଆମାନେ ଖାଇବେ ବୋଲି। ଅବେ ତାର ଆସିକି କହୁଛନ୍ତି, କିସ ପାଇଁ ତୁ ଲେମ୍ବୁ ରଖି?
ହଉ ଜଞ୍ଜାଳ, ଶୁଣ, ତୁ ରାଗ ନା, ତୁ ଖା ଆଗେ। ମୁଁ ଜାଣିଛି ତୋ ଭୋକରେ ତୁ ରାଗି ଯାଉଛୁ ପୁରା। ତୁ ବେଶୀ ଖା, ତାପରେ ଯାଇକି କାହାକୁ ଯାହା ଯାହା କରିବୁ। ଧୀରେ ଧୀରେ ଖା। ସକାଳେ ବି ଚିକେନ ଖାଇଛୁ ଆଜି। ଜଞ୍ଜାଳିଆ ତାର ଚାଲିଗଲା। ଏବେ ଜଞ୍ଜାଳିଆ, ତୁ ଖାଉନୁ, ପଳେଇଲୁ ନା?
ମୁଁ ଏଇଆ ଗୋଟେ କିସ ରାଇସ୍, ଅଣ୍ଡା ମଣ୍ଡା ମିକ୍ସ ଅଛି, ଏଇଟା ସଞ୍ଜୁ ଭାଇ ଦେଇଥିଲା ଏଇଟା।
ଆରେ, ଏ ପଳଉଛି କେନେ କି?
ମୁଁ ପଳଉଛି ମାନେ ଏଠି ରହିଲା ମାନେ ତମମାନଙ୍କୁ ଦେଇତେ ହବ ତ, ସେଥିପାଇଁ ମୁଁ ପଳଉଛି।
ଏତେ ସ୍ୱାର୍ଥପର, ସକାଳିକା କଥା ମନେ ପକା। ତ ଜଞ୍ଜାଳିଆ ତ ଚାଲିଲା, ଆମର ଖାଇକି ଯିବା। ଆଉ ଖାଇବା ଚିକେନ କରି। ସକାଳ କିସ ଖାଇଦେଲୁ?
ସକାଳେ ଲାଉ।
ଆଉ ରାତିରେ ଚିକେନ ଖାଇଦେ, ସକାଳେ ତ ଖାଇନାହିଁ, ରାତିରେ ଖାଇଯା। ମାରା ମତେ ପଚାରୁଛ ବୁଝିଲ, ତୁ ଅଲଗା କିଛି ଦେଖିବା କଥା। ହଁ।
ଡାଇଲଗ କହୁଛି, କାଲିକି ମୁଁ ପୁରା ଚିକେନ ଖାଇକି ପୁରା ବାଥରୁମ ବଇନା ବାହାରିବିନି।
ବାସ୍, ଗଡ଼ିକି ଚିକେନ ଖାଇବ ନା କାଲିକି? ବାସ୍, ହଉ, ଖାଅ, ଆମର ବି ଦିନେ ଖାଇବା, କେଏଫସି କୁ ଯିବା।
ହଁ, ଦିନେ କେଏଫସି ଯିବା। ଯାଇଥିଲି ନା ଆଉ।
ଆଉ ପଇସା ତ ଆମେ ଖାଇ ଖୁଆକି ଏବେ ଚାଲିଲୁ ରୁମକୁ। ଆଉ ଶିବା ତ ଆଜି ତରକାରୀ ବନେଇ, ରବାଇ ବନେଇଥିଲା, ପିତା ବନେଇ ହଁ, ତରକାରୀ।
ବଢିଆ ହେଇଛି ତରକାରୀ। ଆଜି ବଢିଆ ହେଇଛି ତରକାରୀ।
ଡର ଦଉ, ତୁ ଡର କହିଦଉଛି, ମୁଁ ଜାଣିଛି ଭଲ ହେଇଛି। ଶିବା ଡର କହୁଛି, ନମ୍ବର ୱାନ୍ ତରକାରୀ ହେଇଛି। ଆଉ ଏଇଠି ଆସ, ବାବା ଭାଇ ଆସିବେ, ତରକାରୀଟା କେମିତି ହେଲା ସେ ଆଜି କହିବେ।
ଭାଇ, ଆମ ଦେଖ, ଆମ ମ୍ୟାନେଜର ଗୋଟେ ଅଛି, ତରକାରୀ ଏରକ ରାନ୍ଧନ୍, ପୁରା ପିତା ଲାଗୁଛି, ଖାଇ ହେଲାନି, କିଛି କରି ହେଲାନି। ଖାଲି ଭାଷଣ ତାଙ୍କର ଅଧିକା ବଡ଼ ଦରକାର, ମୁଁ ଭଲସେ ରାନ୍ଧିମି, ପୁରା ଶୁଖିଲା ତରକାରୀ କରିଦେଇଛନ୍, ଖାଇ ତ ହେଲାନି। ପେଟ ଦେଖ, ପେଟକୁ ଟିକେ ଦେଖ, ଦେଖ, ପେଟ ମୋର
ଲାଇଟ୍ ଆସ, ତମ ଲାଇଟ୍, ତାଙ୍କ ପେଟଟା ଦେଖେଇବା। କାଲିକା ଦେଖେଇଥିଲ ରାତିର।
ଏଇ ଦେଖ, ମୋର କାଲି ଫୁଲିକି ଥିଲା।
ଆଜି ନା, ଆଜି ପେଟ ଭାରି ନାହିଁ।
ଆଜି ଦେଖ, ପୁରା ନାହିଁ, ପେଟ ଟୋଟାଲି ନାହିଁ, ମୁଁ ଖାଇନି।
ତାହେଲେ ଖାଇନ ତୁମେ ଟୋଟାଲି?
ଖାଇନି, ପୁରା ପିତା ତ ପିତା ନାଗିଲା, କିସ ତାର ପିତ ଫିତ ଫଟି ଦେଇଛି।
ପେଟ ଭର ନାହିଁ ସେ ରାତିର। ବାବା ଭାଇ, ଭୁଜା ବି ନାହିଁ, କିସ ଖାଇବ? କଡ଼କଡ଼େ ଖାଇ
ଭୁଜା ନାହିଁ, ରାତି ସାରା ପାଣି ପିଇକି ଟିକେ ରହିଥିବ।
ପାଣି ପିଇକି ତୁମ ପେଟ ସେତେ ବଡ ପେଟକୁ ପାଣି ହବନି।
କୁହନି, ପାଣି ଯାହାହେଲେ ଟିକେ ଆଡଜଷ୍ଟ କରି ରହିଥିବ। ଆମ ମ୍ୟାନେଜର କିଛି ଦେଖ, ପୁରା ଆଇସ୍ ବାଲା ପାଣି ବୋତଲ କିଣିଛି, ରାତି ସାରା ଏଇଟା ପିଇତେ।
ମାଲିକ ଦେଖିନେ କହିବ ସେଟା ଫ୍ରିଜରୁ କାଢିକି ନେଇଛ 20 ଟଙ୍କା ଦେଇକି।
ନା, ଏଟା ଭାଇ ମୁଁ ନିଜେ କଷ୍ଟ କରି ଫ୍ରିଜର ଭରିଛି, ମାଲିକର ମୁଁ ଆଣିନି।
ଏମିତିକା ହଉଛୁ କେନେ ତୁ ସେ ତା ସାଙ୍ଗର? ହଁ, ସେଠିଆ ବାସ୍ ବାସ୍, ମୁଁ ଜାଣିଛି ସିଏ କାହାକୁ ଚିହ୍ନେ ବାବା ଭାଇ କି। ବାବା ଭାଇ ଥିଲେନି ତା ମନ ଦୁଃଖ, ପୁରା କାନ୍ଦୁଥିଲା।
ଯାହାହେଲେ ବି ଇଏ ମୋ ମାଇକିନି ଏଟା।
ଓ, ତାହେଲେ ତୁମେ ଆଜି ମାନିଲ ସିଏ ତୁମ ମାଇକିନା, ଜଞ୍ଜାଳିଆ ମାଇକିନା ପାର୍କର।
ଜଞ୍ଜାଳିଆ ନାହିଁ ଇଏ।
ଇଏ ହେଲା ତୁମ ମାଇକିନା, ତାର ଆବଳେ ଛୁଆ ହବ ନା ଦୌଡ଼ିଛି।
ଶିବା ହଉଛି ତା ମାମୁଁ ହବ।
ଶିବ।
ଛୁଆ ହେବେ ଶିବା।
ମାଗ ଗୁଇଠା ମାରି ଦେଇଛନ୍ତି।
କିସ କରୁଛ ବାବା ଭାଇ?
ବାବା ଭାଇ ସ୍ତ୍ରୀ କି ତୁମେ ମାରିଦଉଛ ଗୁଇଠା। ହଁ, ଆଜି ସଣ୍ଡେ ଥିଲା ତ ଟାଇମ୍ ବି ହେଲାନି, ରାତି 11ଟା ହେଲାନି। ତ ଆଜିର ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।